25 ତାରିଖ ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଘୋର ବିରୋଧ କରିବା କଥା। ଆମେ ସମସ୍ତେ ବହୁତ ମର୍ମାହତ ଏଇ ଯେ ବକ୍ତବ୍ୟକୁ ନେଇକି। ଗୋଟିଏ ଜିନିଷ ଆମେ କହିବାକୁ ଚାହୁଁଛୁ ଯେ ଏଇଭଳିଆ ବକ୍ତବ୍ୟ ଗୋଟେ ସମ୍ବେଦନହୀନତାର ପରିଚୟ ଦିଏ। ଆଉ ବର୍ତ୍ତମାନ ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ମୁଁ ସିଧାସଳଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଉଛି। He is an abettor of the offence. ଆପଣମାନେ ଜାଣିଥିବେ, ଧର୍ଷଣକୁ ବହୁବାର ମାନ୍ୟବର ସୁପ୍ରିମକୋର୍ଟ ଅତ୍ୟନ୍ତ କଡ଼ା ଭାଷାରେ ନିନ୍ଦା କରିଛି। ଧର୍ଷଣ ଖାଲି ଏକ ଅପରାଧ ନୁହେଁ, it is a crime against the society. Pradeep ମହାରଥୀଙ୍କ ବୟାନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ନିକଟରେ ପୁଣି ଥରେ ପ୍ରମାଣ କଲେ ଯେ ସିଏ ଏବଂ ତାଙ୍କ ଦଳ ଦଳିତ ବିରୋଧୀ, ମହିଳା ବିରୋଧୀ। ଏଠି ସାମାଜିକ ନ୍ୟାୟର ସୁରକ୍ଷା ନାହିଁ, ଏଠି ଦଳିତ ନ୍ୟାୟ ପାଆନ୍ତି ନାହିଁ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।